ଟିଟଲାଗଡ଼ରେ ପାଳନ ହେଲା ସାବିତ୍ରୀ ବ୍ରତ ପୂଜା। ଓଡ଼ିଶାର ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ ହୋଇଥାଏ ଏହି ବ୍ରତ। ସମସ୍ତ ସାଧବା ନାରୀମାନେ ଏକତ୍ରିତ ହୋଇ ନିଜର ସ୍ୱାମୀଙ୍କ ଦୀର୍ଘ ଆୟୁଷ ବୃଦ୍ଧି କାମନା କରିଥାନ୍ତି ଏବଂ ନିଜ ପରିବାରର ସୁଖ ସମୃଦ୍ଧି ପାଇଁ ମା ସାବିତ୍ରୀ ଏବଂ ପ୍ରଭୁ ଶ୍ରୀ ସତ୍ୟବାନଙ୍କ ବଟା ହଳଦୀରେ ପ୍ରତିମୂର୍ତ୍ତି କରି ଏହି ବ୍ରତ ପୂଜା କରିଥାନ୍ତି। ଟିଟଲାଗଡ଼ ସହରର ଅନେକ ଜାଗାରେ ତଥା ଟିଟଲାଗଡ଼ ମା ତାରିଣୀଙ୍କ ମନ୍ଦିରରେ ମଧ୍ୟ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ପଣ୍ଡିତ ଶ୍ରୀ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଓ ଅନେକ ମହିଳାମାନେ ସକାଳୁ ଉପବାସ ରହି ତାଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ଦୃଢ଼ ଭକ୍ତି, ବିଶ୍ୱାସ ଏବଂ ଉତ୍ସାହର ସହ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ଆଶୀର୍ବାଦ ନେଇ ଏହି ବ୍ରତ ସମ୍ପୂର୍ଣ୍ଣ କରିଥିଲେ।
ଯାହାକି ସାବିତ୍ରୀଙ୍କ ମନ ଏକ ରାଜାର ନନ୍ଦ ଅବନ୍ତୀ ନଗରବାନ କହେ ମୁଁ ତାଙ୍କ ଚିତ୍ର ଶୁଣ ଶ୍ରୀମତ ସେନ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।